ଆମ୍ ଆଦମୀ ପାର୍ଟିକୁ ବଡ଼ ରାଜନୈତିକ ଝଟକା। ରାଘବ ଚଡ୍ଡାଙ୍କ ସହ ଆପ୍ ଛାଡ଼ିଲେ ସାତ ସାଂସଦ। ଆମ୍ ଆଦମୀ ପାର୍ଟିକୁ ବଡ଼ ରାଜନୈତିକ ଝଟକା ଲାଗିଛି। ଅରବିନ୍ଦ କେଜରିୱାଲଙ୍କ ଘନିଷ୍ଠ ତଥା ରାଜ୍ୟସଭା ସାଂସଦ ରାଘବ ଚଡ୍ଡା ଶୁକ୍ରବାର ବିଧିବଦ୍ଧ ଭାବେ ଆପ୍ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ରାଘବ ଚଡ୍ଡାଙ୍କ ସହ ଆଉ ଛଅ ସାଂସଦ ମଧ୍ୟ ଦଳ ଛାଡ଼ିଛନ୍ତି। ରାଘବ ଚଡ୍ଡା, ସନ୍ଦୀପ ପାଠକ ଓ ଅଶୋକ ମିତ୍ତଲ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ଚାରିଜଣ ସାଂସଦ ମଧ୍ୟ ପଦ୍ମ ଧରିବେ। ରାଘବ ଚଡ୍ଡା କହିଛନ୍ତି, ଆପ୍ର ଦୁଇ ତୃତୀୟାଂଶ ସାଂସଦଙ୍କ ସହ ସେମାନେ ବିଜେପିରେ ମିଶିଛନ୍ତି। ଏଠାରେ ବିଜେପିରେ ସାମିଲ ହେବାକୁ କୌଶଳ ଭାବେ ବିଜେପିରେ ବିଲୟ କୁହାଯାଇଛି, ଯାହା ଦଳବଦଳ ବିରୋଧୀ ଆଇନରୁ ବଞ୍ଚିବା ଲାଗି ଏକ ଆଇନଗତ ପଦକ୍ଷେପ। ସମ୍ବିଧାନର ଦଶମ ଅନୁସୂଚୀ ଅନୁସାରେ ଯଦି କୌଣସି ସାଂସଦ ଏକାକୀ ଦଳ ଛାଡ଼ନ୍ତି, ତାହେଲେ ତାଙ୍କ ସଦସ୍ୟତା ରଦ୍ଦ ହୋଇଯିବ। କିନ୍ତୁ କୌଣସି ଦଳର ଦୁଇ ତୃତୀୟାଂଶ ସାଂସଦ ଏକା ସାଙ୍ଗେ ଅନ୍ୟ ଦଳରେ ବିଲୟ ହେଲେ ସେମାନଙ୍କ ବିରୋଧରେ ଦଳବଦଳ ଆଇନ ଲାଗୁ ହୋଇନଥାଏ। ଏହି କ୍ଷେତ୍ରରେ ରାଘବ ଚଡ୍ଡା ଏକାକୀ ଦଳ ଛାଡ଼ିଥିଲେ ଦଳ ବଦଳ ଆଇନ ଲାଗୁ ହୋଇଥାନ୍ତା, ରାଘବଙ୍କ ରାଜ୍ୟସଭା ସଦସ୍ୟତା ରଦ୍ଦ ହୋଇଥାନ୍ତା। ଏଭଳି ସ୍ଥିତିରେ ରାଘବ ଚଡ୍ଡା ନିଜ ସହ ସାଥୀ ରାଜ୍ୟସଭା ସାଂସଦ ସନ୍ଦୀପ ପାଠକ, ଅଶୋକ କୁମାର ମିତ୍ତଲଙ୍କ ସହ ଘୋଷଣା କଲେ ଯେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭାରେ 10 ଜଣ ସାଂସଦ ଅଛନ୍ତି। ଏଭଳି ସ୍ଥିତିରେ ରାଘବ ଚଡ୍ଡା ନିଜ ସହ ସାଥୀ ରାଜ୍ୟସଭା ସାଂସଦ ସନ୍ଦୀପ ପାଠକ ଓ ଅଶୋକ କୁମାର ମିତ୍ତଲଙ୍କ ସହ ଘୋଷଣା କଲେ ଯେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭାରେ 10 ଜଣ ସାଂସଦ ଅଛନ୍ତି, ଯେଉଁଥିରୁ ସାତ ଜଣ ଅର୍ଥାତ୍ ଦୁଇ ତୃତୀୟାଂଶ ଦଳ ଛାଡ଼ି ବିଜେପିରେ ବିଲୟ ହେଉଛନ୍ତି। ସେପଟେ ଆମ୍ ଆଦମୀ ପାର୍ଟି ମଧ୍ୟ ରାଘବ ଚଡ୍ଡାଙ୍କୁ ଦଳରୁ ବହିଷ୍କାର କରିନାହିଁ। ଏହା ପଛରେ ମୁଖ୍ୟ କାରଣ ହେଉଛି, ଯଦି ଦଳ କୌଣସି ସାଂସଦଙ୍କୁ ବାହାର କରେ, ତାହେଲେ ସଂସଦର ସଦସ୍ୟତା ରହିବ। ଏଭଳି ସ୍ଥିତିରେ ଆପ୍ ଚାହୁଁନଥିଲା ଚଡ୍ଡାଙ୍କୁ ଦଳରୁ ବାହାର କରିବା ପରେ ବି ସେ ସାଂସଦ ରୁହନ୍ତୁ। କିନ୍ତୁ ରାଘବ ଚଡ୍ଡା ପର୍ଯ୍ୟାପ୍ତ ସଂଖ୍ୟା ବଳ ଜୁଟାଇ ଏହି ମାମଲାର ଅନ୍ତ ଘଟାଇ ବିଜେପି ସହ ବିଲୟର ରାସ୍ତା ବାଛି ସଦସ୍ୟତା ବଜାୟ ରଖିବାରେ ସଫଳ ହୋଇଛନ୍ତି। ଆପ୍ର ସାତ ରାଜ୍ୟସଭା ସାଂସଦ ଦଳ ଛାଡ଼ିବାର ବଡ଼ ପ୍ରଭାବ ପଞ୍ଜାବରେ ପଡ଼ିବ। ଦଳବଦଳ କରୁଥିବା ସାତ ସାଂସଦଙ୍କ ମଧ୍ୟରୁ ଛଅ ଜଣ ପଞ୍ଜାବର। 2022ରେ ପଞ୍ଜାବରେ ଆପ୍ର ପ୍ରଚଣ୍ଡ ବିଜୟ ପରେ ନିର୍ବାଚିତ ହୋଇଥିଲେ। ଏବେ ପଞ୍ଜାବରେ ଆପ୍ର ଏକମାତ୍ର ରାଜ୍ୟସଭା ସାଂସଦ ଭାବେ ଅଛନ୍ତି ବଲବୀର ସିଂ ସିଚେୱାଲ। ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ରାଘବ ଚଡ୍ଡା, ସନ୍ଦୀପ ପାଠକ, ଅଶୋକ ମିତ୍ତଲ, ସ୍ୱାତୀ ମାଲିୱାଲ, ହରଭଜନ ସିଂ, ବିକ୍ରମ ସାହନି ଓ ରାଜେନ୍ଦ୍ର ଗୁପ୍ତା ଦଳ ଛାଡ଼ିଛନ୍ତି।